ମନ୍ତ୍ରୀ ନବ ଦାସଙ୍କ ହତ୍ୟା ଅଭିଯୁକ୍ତ ଗୋପାଳ ଦାସର ହେବ ନାର୍କୋ ଟେଷ୍ଟ। ଗୋପାଳର ନାର୍କୋ ପଲିଗ୍ରାଫ ଟେଷ୍ଟ କରିବା ପାଇଁ ଅନୁମତି ଦେଇଛନ୍ତି ଝାରସୁଗୁଡ଼ା ଏସଡିଜେଏମ୍ କୋର୍ଟ। ଏଥିସହିତ ଗୋପାଳର ରିମାଣ୍ଡ ଅବଧି ଆହୁରି 5 ଦିନ ବଢ଼ାଇଛନ୍ତି କୋର୍ଟ। ତୃତୀୟ ପର୍ଯ୍ୟାୟରେ ଗୋପାଳକୁ 5 ଦିନିଆ ରିମାଣ୍ଡରେ ନେଇ ଜେରା କରିବ କ୍ରାଇମବ୍ରାଞ୍ଚ। ଆଉ ଏହି ସମୟରେ ଗୋପାଳ ମୁହଁରୁ ସତ ଓଗାଳିବା ପାଇଁ ତାର ନାର୍କୋ ଓ ପଲିଗ୍ରାଫ ଟେଷ୍ଟ କରାଯିବ। ମନ୍ତ୍ରୀ ନବ ଦାସଙ୍କ ହତ୍ୟାକାଣ୍ଡକୁ 10 ଦିନ ପୂରଣ ହୋଇଥିଲେ ବି ଏପର୍ଯ୍ୟନ୍ତ ହତ୍ୟାକାଣ୍ଡର କାରଣ ଜଣାପଡ଼ିନି। ଭିନ୍ନ ଭିନ୍ନ କାହାଣୀ କହିକି ତଦନ୍ତକୁ ବାଟବଣା କରିବାକୁ ଚେଷ୍ଟା କରୁଛି ଅଭିଯୁକ୍ତ ଗୋପାଳ। ସତକୁ ଲୁଚେଇବା ପାଇଁ ତଦନ୍ତକୁ ଗୋଲ ଗୋଲ ବୁଲଉଛି। ହେଲେ ଏବେ ହତ୍ୟାକାଣ୍ଡର ସତ ସାମ୍ନାକୁ ଆସିବ। ନାର୍କୋ ପଲିଗ୍ରାଫି ଟେଷ୍ଟରେ ପୁରା ଘଟଣାର ସତ୍ୟାସତ୍ୟ ଜଣାପଡ଼ିବ ବୋଲି ଆଶା କରାଯାଉଛି। ମିଳିଥିବା ସୂଚନା ଅନୁସାରେ ଗୁଜରାଟରେ ହେବ ନାର୍କୋ ଟେଷ୍ଟ। ଆଉ ଏଥିପାଇଁ ଝାରସୁଗୁଡ଼ାରୁ ଭାୟା କୋଲକାତା ଦେଇ ଅହମ୍ମଦାବାଦ ଅଭିମୁଖେ ଗୋପାଳକୁ ନିଆଯାଉଛି। ପୂର୍ବରୁ ପ୍ରଥମ ପର୍ଯ୍ୟାୟରେ 3 ଦିନ ଆଉ ଦ୍ୱିତୀୟ ପର୍ଯ୍ୟାୟରେ 4 ଦିନିଆ ରିମାଣ୍ଡରେ ନେଇ ତଦନ୍ତ କରିଛି କ୍ରାଇମବ୍ରାଞ୍ଚ। ହେଲେ ଏଥିରୁ ହତ୍ୟାକାଣ୍ଡର ରହସ୍ୟ ଭେଦିବାକୁ ସକ୍ଷମ ହୋଇନି ତଦନ୍ତକାରୀ ଦଳ। ଏବେ ନାର୍କୋ ଟେଷ୍ଟରୁ ହୁଏତ ସତ ପଦାକୁ ଆସିପାରେ। ତେବେ ପୁଣି 5 ଦିନିଆ ରିମାଣ୍ଡର ଅଭିଯୁକ୍ତ। ତେବେ ଗୋପାଳର ନାର୍କୋ ଟେଷ୍ଟ ହେବ ଏବଂ ଗୁଜରାଟ ନିଆଯାଉଛି ବର୍ତ୍ତମାନ ସମୟରେ ବା ଗୁଜରାଟ ଯାଉଛି ଗୋପାଳ ଦାସ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଏକ୍ସକ୍ଲୁସିଭ ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ ଗୋପାଳ ବସିଛି ଏବଂ ତାକୁ ଗୁଜରାଟ ନିଆଯାଉଛି। ଗୁଜରାଟରେ ନାର୍କୋ ଟେଷ୍ଟ ହେବ, ତାପରେ ଭୁବନେଶ୍ୱରରେ ପଲିଗ୍ରାଫ ଟେଷ୍ଟ ହେବ। ତେବେ ଏ ନେଇକି କୋର୍ଟ ମଧ୍ୟ ଅନୁମତି ଦେଇଛନ୍ତି। ଏହାପରେ ଗୁଜରାଟର ଗାନ୍ଧୀନଗରକୁ ତାକୁ ନିଆଯାଉଛି, ସେଠାରେ ତାର ନାର୍କୋ ଟେଷ୍ଟ ହେବ। ଝାରସୁଗୁଡ଼ାରୁ କୋଲକାତା ଆଉ ତାପରେ ଅହମ୍ମଦାବାଦ ଯିବ ଅଭିଯୁକ୍ତ ଗୋପାଳ। ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତାକୁ ନିଆଯାଉଛି, ଗୋପାଳର ନାର୍କୋ ଟେଷ୍ଟ ହେବ ଗୁଜରାଟର ଗାନ୍ଧୀନଗରରେ ଏବଂ ଯାହା ଭୁବନେଶ୍ୱରରେ ତାର ପଲିଗ୍ରାଫ ଟେଷ୍ଟ ହେବ। ତେବେ ଗୋପାଳକୁ ଗାନ୍ଧୀନଗର ବା ଗୁଜରାଟ ନେବା ପାଇଁ ବର୍ତ୍ତମାନ ସମୟରେ କିଭଳି ଭାବରେ କୋଲକାତା ଦେଇକି ଯିବେ, ଝାରସୁଗୁଡ଼ାରୁ କୋଲକାତା ଏବଂ ତାପରେ ସେମାନେ ଯିବେ, ତ ସେଥିପାଇଁ କିଭଳି ବ୍ୟବସ୍ଥା ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି ସେଠାର ଚିତ୍ର ଯେ କିଭଳି ଭାବରେ ବସିଛି ଗୋପାଳ, ତାପରେ ତାକୁ ନିଆଯିବ ଏବଂ କୋଲକାତା ଦେଇକି ଗୁଜରାଟ ଯିବେ। ଅହମ୍ମଦାବାଦରେ ଯାହା ସୂଚନା ରହିଛି କି ତାର ଯେଉଁ ନାର୍କୋ ଟେଷ୍ଟ ହେବ ଆଉ ଝାରସୁଗୁଡ଼ାରୁ କୋଲକାତା ଆଉ ତାପରେ ଅହମ୍ମଦାବାଦ। ତ ଇଏ ରହିଛି ଗୋପାଳକୁ ଯେମିତିକି ନାର୍କୋ ଟେଷ୍ଟ ପାଇଁ ନିଆଯାଉଛି। ନବ ଦାସଙ୍କୁ ଗୁଳି ମାରିଥିବା ଅଭିଯୁକ୍ତ ଗୋପାଳ ଦାସ, ତାର ହେବ ନାର୍କୋ ଟେଷ୍ଟ। କାରଣ ଯଦି ଆମେ ଦେଖିବା ତଦନ୍ତ, ଯେମିତିକି ସିନ୍ ରିକ୍ରିଏସନ୍ ବେଳେ ମଧ୍ୟ କିଛି ଗୋଟେ ସନ୍ତୋଷଜନକ ମାନେ ମିଳିପାରିନଥିଲା କିଛି, ଯେମିତିକି ଯେଉଁଦିନ ହତ୍ୟା ଦିନ କ'ଣ ଘଟଣା ହେଇଥିଲା, ସିନ୍ ରିକ୍ରିଏସନ୍ ବେଳେ ତାହା ମେଳ ଖାଉନଥିବା ନେଇ ଗୋଟେ ସନ୍ଦେହ ମଧ୍ୟ ଆସିଲା। ତ ଏଇଭଳି ଭାବରେ ଚିତ୍ର ରହିଛି। ତ ତେଣୁକରି ସତ କ'ଣ ତାଠୁ କାଢ଼ିବା ପାଇଁ ବର୍ତ୍ତମାନ ସମୟରେ ତାର ଟେଷ୍ଟ ହେବ।